ଖୁସି, ଏ ଖୁସି, ଆରେ ମୁଁ ତମ ସତ୍ୟ।
ତମେ ପୁଣି କୁଆଡ଼େ ଆସିଛ? କାହିଁକି ଆସିଛ ତମେ?
ମୋ ଉପରେ ରାଗିଛ?
ତମେ ମୋର କିଏ ଯେ ମୁଁ ତମ ଉପରେ ରାଗିବି?
ମୁଁ ତମର କିଏ?
କଣଟା ଭୁଲ କହିଦେଲି ଯେ 2 ମାସରେ ଯାଇଛ ଯେ ଯାଇଛ, ନିଜେ ତ ଫୋନ କରିନ, ମୁଁ ଫୋନ କଲେ ତମ ମୋବାଇଲ ସୁଇଚ ଅଫ୍।
ଆରେ ବାବା, ସେମିତି କିଛି ଅସୁବିଧାର ସମ୍ମୁଖୀନ ହେଇନଥିଲେ ମୁଁ କଣ ତମକୁ ଦେଖା କରିବାକୁ ଆସିନଥାନ୍ତି?
ହଁ, ତମେ ଖାଲି ତମ ଅସୁବିଧା କଥା କହୁଛ, ହେଲେ ଥରେ ପଚାରି ବୁଝିଛ ମୁଁ କେମିତି ଅବସ୍ଥାରେ ଅଛି, କୋଉ ପରିସ୍ଥିତିରେ ଅଛି ମୁଁ?
ହଁ, କଣ ହେଇଛି ଖୁସି? ପ୍ଲିଜ ଖୁସି, ତମେ ନୀରବ ରୁହନି। ଆରେ କୁହ କଣ ହେଇଛି?
ଖଣ୍ଡା ଧରି ଛିଡ଼ା ହେଇଛି ସତ୍ୟ, କେତେବେଳେ ଯେ ପାଦଟା ଖସିଯିବ, ଶରୀରଟା ଦିଖଣ୍ଡ ହେଇଯିବ, ସେ କଥା କେବଳ ସେ ଉପରବାଲାକୁ ହିଁ ଜଣା।
ମାନେ?
ଗୋଟାଏ ପଟେ ଜୀବନର ମୋହ, ଆଉ ଗୋଟାଏ ପଟେ ମୃତ୍ୟୁର ହାତ ଠାର। ଏ ସତ୍ୟ, ଏ ପରିସ୍ଥିତିରେ ତମେ ହିଁ କେବଳ ମତେ ବଞ୍ଚେଇ ଦେଇପାରିବ।
ଆରେ ବାବା, କଣ ହେଇଛି ତ ଆଗେ କୁହ। ଦେଖ, ମୁଁ ତମ ସହିତ ଅଛି, ତମକୁ ବଞ୍ଚେଇ ନ ପାରିଲେ ବି ତମ ସହିତ ମୃତ୍ୟୁକୁ ସ୍ୱାଗତ ଜଣେଇବି ବୋଲି ମୁଁ ତମକୁ ପ୍ରତିଶ୍ରୁତି ଦଉଛି। କୁହ, ଆରେ କୁହ କଣ ହେଇଛି?
ମୁଁ ତମ ପିଲାର ମା ହବାକୁ ଯାଉଛି।
କଣ କହିଲ ତମେ?
ହଁ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି।
ନାଇଁ, ମିଛ କହୁଛ ତମେ।
ମିଛ ନୁହେଁ, ସତ। ମୁଁ ସତ କହୁଛି ସତ୍ୟ, ଏ କଥା କେହି ଜାଣିନାହାନ୍ତି। ଘରେ ମୋ ବୋଉ ଜାଣିଲେ ମୋ ତଣ୍ଟି ଚିପି ମତେ ମାରିଦବ।
ହେଲେ ତମେ ଏତେ ବଡ ଭୁଲ କଲ କାହିଁକି?
ଭୁଲ
ଭୁଲ ନୁହଁ, ମସ୍ତ ବଡ ଭୁଲ କରିଛ ତମେ।
ମୋର ଭୁଲ? ଏ ଭୁଲ କେବଳ ମୁଁ କରିଛି।
ବାବା, ଏ ଭୁଲ କେବଳ ତମେ ହିଁ କରିଛ।
କୋଉଟା ମୋର ଭୁଲ କୁହ ସତ୍ୟ? ତମକୁ ଭଲ ପାଇବା, ତମକୁ ବିଶ୍ୱାସ କରିବା, କୁହ ସତ୍ୟ, କୋଉ ଭୁଲଟା ମୋର?
ତମର ଭୁଲଟା ହଉଛି ତମେ ଏପର୍ଯ୍ୟନ୍ତ ଏ କଥାଟା ମତେ କହିନଥିଲ କାହିଁକି?
ସତ୍ୟ।
ଗୋଟିଏ ଭାବନା ନ ସରୁଣୁ ମୋର, ଆଉ ଗୋଟିଏ ଭାବନାରେ। ସପନ ଲାଗୁଛି ସତ ସତ ଆଜି, ସପନ ଲାଗୁଛି ସତ ସତ ଆଜି, ତୁ ଆସିଲା ପରେ ଜୀବନରେ ମୁଁ ସରିଗଲି ଆଜି ତୋ ପାଖରେ।
ଭଲ ପାଇବାକୁ ବାଧ୍ୟ ହେଲି।
ହାତ ଠାରି ମତେ ଡାକିଲୁ ଯେବେ ତୁ, ହାତ ଠାରି ମତେ ଡାକିଲୁ ଯେବେ ତୁ, ତୋ ହାତ ବି ମୋର ଭାଗ୍ୟ
ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ମୋ ଭାଗ୍ୟରେ ଥିଲା ତୋ ଭଲ ପାଇବା, ସାଇତିଲି ତାକୁ ହୃଦୟରେ।
ମୁଁ ସରିଗଲି ଆଜି ତୋ ପାଖରେ,
ମୁଁ ସରିଗଲି ଆଜି ତୋ ପାଖରେ। ବାଟ ସାରା ଆଜି ଜହ୍ନର ରୋଶଣୀ, ବାଟ ସାରା ଆଜି ଜହ୍ନର ରୋଶଣୀ, ଚାଲୁଛୁ ବୋଲି ତୁ ସାଥୀ ହୋଇ। ମୁଁ ସରିଗଲି ଆଜି ତୋ ପାଖରେ,
ମୁଁ ସରିଗଲି ଆଜି ତୋ ପାଖରେ,
ମୁଁ ସରିଗଲି ଆଜି ତୋ ପାଖରେ।
ମୁଁ ସରିଗଲି ଆଜି ତୋ ପାଖରେ। ସତ୍ୟ, ତମେ କୋଉଠି? ସତ୍ୟ, ଥରୁଟିଏ ତମେ ମୋ ସାମ୍ନାକୁ ଆସ। ମୁଁ ସତ କହୁଛି ସତ୍ୟ, ମୁଁ ତମକୁ ବେଶୀ ସମୟ ଅପେକ୍ଷା କରିପାରିବିନି। ହେ ସତ୍ୟ, ମୁଁ ତମ ପିଲାର ମା ହବାକୁ ଯାଉଛି। ମୁଁ ସତ କହୁଛି, ଏକଥା କେହି ଜାଣିବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ଖୁସି, କଣ କହିଲୁ ତୁ? ଖୁସି, ତୁ କଣ କହିଲୁ?
ନାଇଁ ମାନେ
ହଁ, ଏବେ ଏବେ ଏଠି ଯାହା କହିଲୁ ଏକଥା ସତ?
ନାଇଁ ବୋଉ, ମାନେ
କହ ଖୁସି, ମୁଁ ପଚାରୁଛି, ଏବେ ଏବେ ଏଠି ଯାହା କହିଲୁ ଏକଥା ସତ ନା ମିଛ?
ହଁ, ସତ।
କଣ କଲୁ ଲୋ ଚାଣ୍ଡାଳି ଝିଅ?
ବୋଉ,
କଣ କରିଛୁ?
ବୋଉ, ମୋର ଭୁଲ ହେଇଯାଇଛି ବୋଉ, ଏଥରକ ପାଇଁ ମତେ କ୍ଷମା କରିଦେଲ, କ୍ଷମା କରିଦେ
ଏଇ, ଚୁପ କର। ଆଲୋ ଆଲୋ, ତତେ କ୍ଷମା ମୁଁ କଣ ଦେବି? ଭଗବାନ ବି ତତେ କ୍ଷମା ଦେବେନି। ତୁ ଯୋଉ ଭୁଲ କରୁଛୁ ତତେ ଭଗବାନ ବି କ୍ଷମା ଦେବେନି।
ବୋଉ।
ତୋ ପାଇଁ କେବଳ ଗୋଟିଏ ଶାସ୍ତି, ତୋ ପାଇଁ କେବଳ ଗୋଟିଏ ଶାସ୍ତି, ଆତ୍ମହତ୍ୟା। ଯା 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 ଯା, ପୋଖରୀ ଡେଇଁ ମରିଯିବୁ, ଯା ମରିଯିବୁ ଯା।
ତାର ଡେରି କରୁଛୁ କାହିଁକି? ଆସୁନୁ, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ।
ଏଇ, ଚୁପ କର। ତତେ ମାରି ମୁଁ କାହିଁକି ପାପରେ ଭାଗି ହେବି? ମୁଁ ତତେ କହିଥିଲି ଏମିତି କରିବାକୁ? ମୁଁ ତତେ କହିଥିଲି ସମାଜ, ସଂସ୍କାର, ପରିବାର ତିନି ଗାର ଡେଇଁଯିବାକୁ? ମୁଁ ତତେ କହିଥିଲି ନାରୀର ନାରୀତ୍ୱକୁ ବଳି ପକେଇବାକୁ? ମୁଁ ତତେ କହିଥିଲି ନିଜର ନିଜ ପରିବାର ସମ୍ମାନକୁ ନିଲାମ କରି ଏ କୁଆଁରୀ ବୟସରେ ମା ହବାକୁ?
ମୋର ଭୁଲ ହେଇଯାଇଛି ବୋଉ, ଏଥରକ ପାଇଁ ମତେ କ୍ଷମା କରିଦେଲେ, ଆଉ ଏମିତି ଭୁଲ କରିବିନି,
ଏ, ଯୋଉ ଭୁଲ ତ କରୁଛୁ ତାର କ୍ଷମା ନାହିଁ, ଆଉ ଭୁଲ କରିବୁ କଣ?
ଆଉ କରିବିନି, ଆଉ କରିବିନି। ମୋ ବଞ୍ଚି
ଭୁଲ କରିବୁ? ମରିଯାଉ ଏଇଟା, ମରିଯାଉ
କଣ ହେଇଛି? ଖୁସିକୁ ମାରୁଛନ୍ତି କାହିଁକି? କାହିଁକି ମାରୁଛନ୍ତି ଖୁସିକୁ?
ଏଇଟା, ମରିଯିବା ଦରକାର। ସବୁ ସାରି ଦେଇଛି। ମୋ ସଂସାର ମହତ ପାଇଁ ବିଷ ପକେଇ ଏଇଟା ବିଷାକ୍ତ କରିଦେଇଛି। ଆମ ସମସ୍ତଙ୍କୁ ଆତ୍ମହତ୍ୟା କରିବା ପାଇଁ ଏଇଟା ଫାଶୀ ଦଉଡ଼ି ଧରେଇ ଦେଇଛି। ଜାଣିଛୁ ମା, ଏଇଟା ଏ କୁଆଁରୀ ବୟସରେ ମା ହବାକୁ ଯାଉଛି।
ବୋଉ, ତୁ କଣ କହୁଛୁ? ଏ ବୋଉ, ଆଲୋ ତୋ ମୁଣ୍ଡ ଠିକ ଅଛି ତ? ଖୁସି ମୋ ଭଉଣୀ, ତା ନାଁରେ ଏମିତି କଥା କହିବାକୁ ତୋ ଜୀବନ ଲୁଟୁଛି କେମିତି?
ଆରେ, ସିଏ ମୋ ଝିଅ, ମିଛ କହୁନି ମୁଁ।
ଅଲବତ ମିଛ କହୁଛୁ, ପକ୍କା ମିଛ କହୁଛୁ। ତୁ ସବୁ ଯାହା କହୁଛୁ ମିଛ, ମିଛ, ଏକଦମ ମିଛ।
ନା, ବୋଉ ଯାହା କହୁଛି ଏସବୁ କଥା ସତ।
ଖୁସି,
ଆରେ
ବଞ୍ଚିବ, ମରିଯାଉ ସେ ଚାଣ୍ଡାଳି ଝିଅ।
ଶାସ୍ତି ସମସ୍ୟାର ସମାଧାନ ନୁହେଁ ବୋଉ।
ତମେ ଯୋଉଟାକୁ ସମସ୍ୟା ବୋଲି କହୁଛ, ସେଇଟା ଗୋଟେ ଅସାମାୟିକ ଜ୍ୟାମିତି କ୍ରିୟା। ତମେ ଜାଣିଛ ଏ ଖୁସି ପାଇଁ ମୁଁ କଣ କରୁଛି? ବାଘ ମୁହଁରେ ହାତ ପୁରେଇ ସୁନା କଙ୍କଣ ଖୋଜୁଛି। ଏ ଖୁସିର ଖୁସି ପାଇଁ ତାର ଅପରେସନ କରିବା ପାଇଁ ମୁଁ
ହେ ଚୁପ୍ ବସ୍, ଦରକାର ନାହିଁ ଅପରେସନ। ଏଇଟା ହାର୍ଟରେ କଣା ହେଇଛି ତ, ସେଟା ଫାଟି ଯାଉ, ଏ ଚାଣ୍ଡାଳି ଝିଅ ମରିଯାଉ।
ବୋଉ, ମୋ କଥା ଟିକେ ଶୁଣ।
କଣ ଶୁଣିବ ତମେ? କଣ ଶୁଣିବାକୁ ବାକି ଅଛି?
ଖୁସିର ବାହାଘର, ଖୁସିର ଅବସ୍ଥା ପାଇଁ ଦାୟୀ ସେ ପିଲା ସାଙ୍ଗରେ ଖୁସିର ବାହାଘର କରିଦେଲେ ସବୁ ସମସ୍ୟା ସମାଧାନ ହେଇଯିବ ନା? ତମେ କଣ କହୁଛ?
ତମେ କଣ ଆଜିକାଲି ପିଲାଙ୍କ କଥା କିଛି ଜାଣିନ? ସେ ପିଲା ଯାହାକୁ ବିବାହ କରିବ ତାର କଣ ଗ୍ୟାରେଣ୍ଟି ଅଛି?
ଖୁସି, ଖୁସି
ସେ ସେମିତିକା ପିଲା ନୁହନ୍ତି ଭାଉଜ। ସେ ତ ମତେ ବହୁତ ଭଲ ପାଆନ୍ତି। ସେ କେବେଠାରୁ ଆମ ଘରକୁ ବାହାଘର ପ୍ରସ୍ତାବ ନେଇ ଆସିବା କଥା, କିନ୍ତୁ ମୋ ହାର୍ଟ କଥା ଜାଣିବା ପରେ ତାଙ୍କର ଗୋଟାଏ ଜିଦ୍, ଆଗ ମୋ ହାର୍ଟ ଅପରେସନ ହବ, ତାପରେ ଯାଇକି ଆମ ବାହାଘର।
ଶୁଣିଲେ ତ ବୋଉ, ସେ ଆମ ଖୁସିକୁ ବାହା ହେବା ପୂର୍ବରୁ ଖୁସିଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି। ସେ କଣ ଆମ ଖୁସିକୁ ଠକି ଦେଇପାରିବେ?
ମୋର ଏମିତି ଅବସ୍ଥା ବିଷୟରେ ସେ କିଛି ବି ଜାଣିନାହାନ୍ତି, ଆଉ ଜାଣିବା ମାତ୍ରେ ଆମ ବାହାଘର ପାଇଁ ସେ କେବେ ବି ମନା କରିବେ।
ଏଇ, ତମେ ଠିଆ ହେଇ ଭାବୁଛ କଣ? ସେ ପିଲା ଘରକୁ ଯାଅ, ତିଥି ବାର ଦେଖି ବାହାଘର ଠିକ କରିଦିଅ। ଆମେ ଖୁସିର ବାହାଘର କାମ ସାରିଦବା। ଖୁସି, ସେ ପିଲାର ଗାଁ, ନାଁ, ଠିକଣା ତମ ଭାଇକୁ କୁହ, ତମ ଭାଇ ଏବେ ଯିବେ।
ଭାଉଜ, ତାଙ୍କ ଠିକଣା ହଉଛି ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107। ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
କଣ କହିଲୁ? ଏଇ କଣ କହିଲୁ? ଆଉଥରେ କହିଲୁ।
ଭୁବନେଶ୍ୱର ନନ୍ଦନକାନନ ରୋଡ, ଘର ନମ୍ବର 107, ତାଙ୍କ ନାଁ ସତ୍ୟ ପଟ୍ଟନାୟକ।
ନନ୍ଦନ ଭାଇ, ମୁଁ ଯଦି କୂଳରେ ନ ପହଞ୍ଚି ମରିଯାଏ, ମୋ ଘରେ ଖବର ଦେଇଦବ। ହଁ, ମନେ ରଖ, ମୋ ଘର ହଉଛି ନନ୍ଦନକାନନ ରୋଡ, ଘର ନମ୍ବର 107, ଭୁବନେଶ୍ୱର।
ନାଇଁ ସତ୍ୟ
କଣ ହେଲା? ସତ୍ୟ, ସତ୍ୟ କଣ ଭଲ ପିଲା ନୁହେଁ? ସେ କଣ ଆମ ଖୁସିକୁ ବାହା ହବନି? କୁହ, ସତ୍ୟ କଣ ଭଲ ପିଲା ନୁହେଁ? ସେ କଣ ଆମ ଖୁସିକୁ ବାହା ହବନି?
କହ ପୁଅ, ତୁ କଣ ସେ ସତ୍ୟକୁ ଜାଣିଛୁ? ଆରେ କେମିତିକା ପିଲା ସେ, କଣ କରେ ସେ, ତୁ ତାକୁ ଜାଣିଛୁ?
ଖାଲି ଜାଣିନି, ମୁଁ ବହୁତ ପାଖରୁ ଜାଣିଛି। ଆଉ ଏଇ ଅଳ୍ପ ଦିନ ଭିତରେ ଏତେ ଜାଣିଛି ଯେ ସେମିତିକା ପିଲା ଖୋଜିଲେ ବି ମିଳିବେନି। ସେ ଆମ ଖୁସିକୁ ଏତେ ଭଲ ପାଏ, ଦୁନିଆରେ କେହି କାହାକୁ ଏତେ ଭଲ ପାଉନଥିବେ।
ତୁ ସତ କହୁଛୁ? ଭଲ ପିଲାଟେ ସେ। ଆଚ୍ଛା, ସେ ଯଦି ଆମ ଖୁସିକୁ ବାହା ହୁଏ, ସୁଖରେ ରଖିବ ନା ବାପା?
ମାନେ ହଁ, ତୁ ଦେଖିବୁ ସେ ସମୟ ଆସୁ, ଆମ ଖୁସିର ଖୁସି ଏତେ ବଢିଯିବ ଯେ ଦେଖିଲେ ତ ଛାତି ଫାଟିଯିବ।
ଭାଉଜ, ଭାଉଜ, ଦେଖିଲଟି, ଭାଇ ତାଙ୍କୁ ବି ଜାଣିଛନ୍ତି।
ସେ ମତେ କହୁଥିଲା ଅପରେସନ ପାଇଁ ଟଙ୍କା ଯୋଗାଡ଼ କରୁଛି, ହେଲେ ସେ ଟଙ୍କାଟା ଖୁସି ପାଇଁ ଯୋଗାଡ଼ କରୁଛି ଏଇଟା ଜାଣିଥିଲେ ମୁଁ ସେଦିନ ତାକୁ କେବେ ବି।
ଏଇ, କଣ ଏମିତି ଠିଆ ହେଇକି ବରାବର ହଉଛ?
କିନ୍ତୁ ମୋର ସବା କଥା ବୁଝିଲ ନା, ମୋର ସବା କଥା, ମୋ ଶାଶୁ ଘରକୁ ତମେ ଦି ଜଣ ଯାକ ଯିବ, ହେଲେ ବହୁତ ଜମା ବି ସାଙ୍ଗରେ ନବନି। ସେ ଏଇଠି ମତେ କେତେ ଗୋଡେଇ ପଡେଇକି ମାରିଛି।
ମରିଗଲା
କିଏ?
କିଏ?
ଏଇ ସୁଖ, ସୁଖ ଏ ଆମ ଖୁସିର ବାପ ଘର ସୁଖଟା ଶେଷ ହେଇଗଲାନି। ବୋଉ, ପ୍ରିୟା, ଆଉ କାହିଁ ଛିଡ଼ା ହେଇଛ? ଭିତରକୁ ଯା, ଏବେଠୁ ପ୍ରସ୍ତୁତି ଆରମ୍ଭ କରିବ, ଯା।
ଏବେଠୁ ପ୍ରସ୍ତୁତି ଆରମ୍ଭ କରିବୁ? ଆରେ ଏବେଠୁ କଣ ପ୍ରସ୍ତୁତି କରିବୁ? ହେ ବାବା, ପ୍ରଥମେ ସେ ପିଲା ଘରକୁ ଯା, ତା ଘରେ ଆଉ ସବୁ କିଏ ଅଛନ୍ତି, ଆଉ କେମିତିକା ଘର, ଭଲ ମନ୍ଦ ସବୁ ବୁଝିକି ଆ, ତାପରେ ଯୋଉ କଥା। ଏବେଠୁ କଣ ପ୍ରସ୍ତୁତି କରିବ?
କାନ୍ଦିବାକୁ
ମାନେ?
ମାନେ
ମାନେ ଏ ଆମ ଖୁସି ଭାଇ ଗଲା ଦିନ ଆମେ ସମସ୍ତେ କାନ୍ଦିବା ନା। ଯା, ଆଉ ଛିଡ଼ା ହଉନି, ଯା।
ହଉ ହଉ, ହେଲା, ତୁ ଆଗେ ଚାଲିଲୁ, ଗୋଡ଼ ହାତ ଧୋଇ ବସ, କଣ ଟିକେ ଖାଇଦବୁ, ତାପରେ ମା ପୁଅ ବସି କଥା ହେବା, ହେଲା? ଖୁସି ଆଇଲୁ ମା, ଭାଇ ପାଇଁ ଖାଇବା ବାଢ଼ିଦବୁ ଆ।
କାଇଁ ତୁ ଯାଉନୁ? ମତେ କାଇଁ ଡାକୁଛୁ? ତୁ ଯା, ମୁଁ ଯାଇପାରିବିନି।
କଥା ଦେଲି ତ ଶ୍ୱଶୁର ଘରକୁ ଜମା ଯିବିନି।
ନା, ଯିବୁନି।
ଯିବିନି। ଆ ଖାଇବା ବାଢିବୁ।
ମାନେ ଯିବୁନି।
ଯିବିନି ମାନେ ଯିବିନି।
ଭାଉଜ, ଭାଇ ଶୀଘ୍ର ନେଇକି ଆସ।
ଆ।
ଟିକେ ଶୁଣିଲ,
ମତେ ଭୋକ ହେଲାଣି ପ୍ରିୟା, କହିଲି ପରା ମତେ ଭୋକ ହେଲାଣି।
ସତ୍ୟ କେମିତିକା ପିଲା?
କୋଉ ସତ୍ୟ? ହଁ ହଁ, ବହୁତ ଭଲ ପିଲା ସେ, ବହୁତ ଭଲ ଥିଲେ ତ ବାହା ହବ।
ସେ ଆମ ଖୁସିକୁ ବାହା ହବ ନା? ମାନେ
ମାନେ ବାଟ ଥିଲେ ତ ମନା କରିବ। କଥାଟା ଏତେ ବାଟକୁ ଆଗେଇ ଯାଇ ଯେତେବେଳେ ମନା କରିବାର ଚାନ୍ସ।
ସେ ଫଟୋଟା ଦେଖିଲ ଯୋଉଟା ପକେଟରେ ରଖିଛ?
କୋଉ ଫଟୋ? କାଇଁ, କୋଉଠି?
କଣ କାଇଁ କୋଉଠି ହଉଛ? ଏଇ ପରା।
ଏଇ ସେ ଫଟୋ ଦିଅ ପ୍ରିୟା, ଫଟୋ ଦିଅ ପରା କହୁଛି।
ହଁ, ରାଗନି, ନିଅ ତମ ଫଟୋ। ଏଇଟା କାହା ଫଟୋ?
ଦେଖିଲ ପରା ଖୁସିର ଫଟୋ।
ଖୁସିର ରାଣ। ସତ କୁହ, ସତ୍ୟ କେମିତିକା ପିଲା? ସେ ଆମ ଖୁସିକୁ ବାହା ହବ ନା? ଖୁସି ବାହା ହେଲେ ସେ ଭଲ ରହିବ ନା? ଯାହା କହିବ ସବୁ ସତ କହିବ। ଖୁସିର ଫଟୋକୁ ହାତରେ ଧରିଛ, ସତ କୁହ, ସତ କୁହ ତମେ।
ସତ୍ୟ ଖୁସିକୁ ଖୁବ ଭଲ ପାଉଥିଲା। ସେ ତାକୁ ବିବାହ କରିବାକୁ ଶପଥ କରିଥିଲା। ଆମ ଖୁସି ସେଠି ବାହାରିଥିଲା, ବହୁତ ଖୁସିରେ ରହିଥାନ୍ତା। ହେଲେ
ହେଲେ
ସତ୍ୟଟା ମରିଗଲା।
ଖାଇଗଲା ପ୍ରିୟା। ମୁଁ ଜାଣେ ସେତେବେଳେ ସେ ମତେ ଡାକୁଥିଲା, ସନ୍ଧାନ ଭାଇ, ମତେ ବାଘ ମୋର ବଞ୍ଚାଅ ସନ୍ଧାନ ଭାଇ। ମୁଁ କିନ୍ତୁ ତାକୁ ବଞ୍ଚେଇ ପାରିଲିନି। ତାପରେ କିନ୍ତୁ ଖୋଜିଲି, ନଈ କୂଳେ କୂଳେ ବୁଲି ବୁଲି ଲାଗିଲି, ସତ୍ୟ, ଏ ସତ୍ୟ, ସତ୍ୟ କିନ୍ତୁ ମିଳିଲା। ମିଳିଲା ସତ୍ୟର ରକ୍ତ ଭିଜା।
ହେ ଭଗବାନ,
ତମକୁ ମୋ ରାଣ ପ୍ରିୟା, ତମକୁ ତମ ଶଙ୍ଖା ସିନ୍ଦୁରର ରାଣ। ତମେ କଥା କାହାରିକି କହିବନି। ଖୁସି ଏ କଥା ଜାଣିଲେ ନା ବହୁତ କାନ୍ଦିବ, ଆଉ ସେ କାନ୍ଦିଲେ ବେହୋସ ହେଇଯିବ। ଡକ୍ଟର କହିଛି ଯଦି ସେ ବାରମ୍ବାର ବେହୋସ ହବ, ବିଚାରାଟା ମରିଯିବ।
ଏବେ କଣ ହବ?
ଉତ୍ତର ଜାଣି ପ୍ରଶ୍ନ କାହିଁ ପଚାରୁଛ ପ୍ରିୟା? ତମେ କଣ ଜାଣିନ ଏବେ କଣ ହବ? ଆଜି ନହେଲେ ବି କାଲିକି ଖୁସି ସତ କଥାଟା ଜାଣିବ। ସେ ଗର୍ଭବତୀ ବୋଲି ଯେତେବେଳେ ସାଇ ଭାଇ ଜାଣିବେ, ଦେଖି ଶିଖି କିଏ କେତେ କଥା କହିବ। ଗୋଟାଏ ପଟେ ସମାଜର କଟାକ୍ଷ, ଆଉ ଗୋଟେ ପଟେ ହୃଦୟ ଭାଙ୍ଗିଯିବାର ଯନ୍ତ୍ରଣା। ଶେଷରେ ଖୁସିଟା ଓଢ଼ଣୀରେ ଫାଶୀ ଲଗେଇକି ଆତ୍ମହତ୍ୟା କରିଦବ।
ସତ ଏଠି କେତେବେଳେ ମିଛ ହେଇଯାଏ, ମିଛ ପୁଣି କେତେବେଳେ ସତ ହେଇଯାଏ। ସତ ମିଛ ଖେଳ ଖେଳୁ ଖେଳୁ ପୁଣି ଲାଗେ ସେ ମିଛୁଆ ରାଧୁଆ କାହାଣୀ। ଏବେ ବି ହେଇନି ଶେଷ।
ଅପା, ସନ୍ଧ୍ୟା, ତମର ମତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ, ତମର ମତେ ବଞ୍ଚେଇ ଦିଅ।
ଅପା, ତୁ ହଠାତ୍ ଏଠି ନ ଜଣେଇକି ଆସିଲୁ, କଣ ହେଇଛି ତୋର?
କଣ ଜଣେଇଥାନ୍ତି, କେମିତି ଜଣେଇଥାନ୍ତି? ତୋ ବାହାଘରକୁ ମୁଁ ଆସିପାରିଲିନି, କାଳେ ତୁମ ଉପରେ ରାଗିଥିବ। ମୁଁ ଫୋନ କଲେ ମୋ ଫୋନ ରିସିଭ୍ କରିବନି, ସେଥିପାଇଁ ଫୋନ କରିବା ପାଇଁ ସାହସ କରିପାରିଲିନି। ପ୍ଲିଜ ପ୍ରିୟା, ସନ୍ଧ୍ୟା, ତମର ମତେ ଦୟା କର, ଦୟା କର ତମର ମତେ।
କଣ ହେଇଛି କୁହ ଅପା, ଏମିତି କହିକି ଆମକୁ ଆଉ ଛୋଟ କରିଦିଅନି।
କାଲି ସନ୍ଧ୍ୟାରେ ମୋ ଝିଅ ଟ୍ୟୁସନ ଫେରୁଥିବା ବାଟରେ ତାର ଆକ୍ସିଡେଣ୍ଟ ହେଇଯାଇଛି ରସୁଲଗଡ଼ ଗୋଲେଇ ପାଖରେ।
କଣ କହିଲ? ରସୁଲଗଡ଼ ଗଳି ପାଖରେ?
ହଁ ସନ୍ଧ୍ୟା, ରସୁଲଗଡ଼ ଗଳି ପାଖରେ। ହେଲେ ସନ୍ଧ୍ୟା, ମୋ ଝିଅ ଠିକ ବାଟରେ ଆସୁଥିଲା, ରାସ୍ତାର ବାଁ ପଟେ ଆସୁଥିଲା। ସେ ବାଇକ୍ ବାଲାଟା ଭୁଲ ବାଟରେ ଆସି ମୋ ଝିଅକୁ ଧକ୍କା ଦେଇଦେଲା।
ଅପା, ଝିଅ ଏବେ କୋଉଠି ଅଛି? ସେ କେମିତି ଅଛି? ଠିକ ହେଇଯିବ ନା?
ହଁ ଅପା, ଝିଅ କୋଉଠି ଅଛି, ସେ କେମିତି ଅଛି?
କଳିଙ୍ଗ ହସ୍ପିଟାଲ ଅଛି। କାଲି ତା ଚେତା ପାରୁନି। ଡକ୍ଟର କହୁଛନ୍ତି ସନ୍ଧ୍ୟା ସୁଦ୍ଧା ଅପରେସନ ନହେଲେ ମୋ ଝିଅଟା କୋମାକୁ ଚାଲିଯିବ।
ଏବେ